ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 16 ତାରିଖ ଶନିବାର। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଆୟୋଗ ଶନିବାର ଅପରାହ୍ନ 3ଟାରେ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିବେ। ଏହା ସହିତ କେତେକ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ ମଧ୍ୟ ଘୋଷଣା କରାଯିବ। ଓଡ଼ିଶା, ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ ଆୟୋଗର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ ହେବ। ସୂତ୍ରରୁ ଜଣାପଡ଼ିଛି ଯେ 7ରୁ 8ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଉଲ୍ଲେଖଯୋଗ୍ୟ, 2019ରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗତଥର ନିର୍ବାଚନ ଆୟୋଗ ମାର୍ଚ୍ଚ 10ରେ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ଏହାସହ ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 11ରେ ହୋଇଥିଲା ଏବଂ ଶେଷ ପର୍ଯ୍ୟାୟ ମେ 19ରେ ଅନୁଷ୍ଠିତ ହୋଇଥିଲା। ଏହାସହ ଫଳାଫଳ ମେ 23ରେ ଆସିଥିଲା। ସେହି ନିର୍ବାଚନ ସମୟରେ ଦେଶରେ 91 କୋଟିରୁ ଅଧିକ ଭୋଟର ଥିଲେ, ଯେଉଁମାନଙ୍କ ମଧ୍ୟରୁ 67% ମତଦାନ କରିଥିଲେ। 2019ରେ ଲୋକସଭା ନିର୍ବାଚନରେ ବିଜେପି 2014 ତୁଳନାରେ ଅଧିକ ଆସନ ଜିତିଥିଲା। 2014ରେ ବିଜେପି 282ଟି ସିଟ୍ ଜିତିଥିବା ବେଳେ 2019ରେ 303ଟି ସିଟ୍ ଜିତିଥିଲା। ଏସ୍ବିଆଇକୁ ପୁଣି ସୁପ୍ରିମକୋର୍ଟଙ୍କ ନୋଟିସ୍। ବଣ୍ଡ ନମ୍ବର ଖୁଲାସା କର, ଏଭଳି ଲେଖି ଏସ୍ବିଆଇକୁ ନୋଟିସ୍ ପଠାଇଲେ ସୁପ୍ରିମକୋର୍ଟ। ଇଲେକ୍ଟୋରାଲ ବଣ୍ଡ ମାମଲାକୁ ନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟର 5 ଜଣିଆ ବିଚାରପତି ଖଣ୍ଡପୀଠ ଶୁଣାଣି କରିଥିଲେ। ଇଲେକ୍ଟୋରାଲ ବଣ୍ଡରେ ବଣ୍ଡ ନମ୍ବର ନଥିବାରୁ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏସ୍ବିଆଇକୁ ନୋଟିସ୍ ଜାରି କରି ଇଲେକ୍ଟୋରାଲ ବଣ୍ଡ ନମ୍ବର ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କୁ ସୁପ୍ରିମକୋର୍ଟରେ ଜମା ହୋଇଥିବା ତଥ୍ୟ ଆଜି ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ ଆୟୋଗଙ୍କୁ ହସ୍ତାନ୍ତର କରିବାକୁ କହିଛନ୍ତି। ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଛନ୍ତି ଯେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରିବାକୁ ଆମେ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଥିଲୁ, କିନ୍ତୁ ଏସ୍ବିଆଇ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ। ଏସ୍ବିଆଇ ଆମ ନିର୍ଦ୍ଦେଶ ପରେ ମଧ୍ୟ ଇଲେକ୍ଟୋରାଲ ବଣ୍ଡ ନମ୍ବର ପ୍ରକାଶ କରିନାହିଁ। ଆଗାମୀ ଶୁଣାଣି ପୂର୍ବରୁ ଏସ୍ବିଆଇକୁ ବଣ୍ଡ ନମ୍ବର ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ମାର୍ଚ୍ଚ 18ରେ ଆଗାମୀ ଶୁଣାଣି ହେବ। କଂଗ୍ରେସ ଜିତିଲେ 500 ଟଙ୍କାରେ ଗ୍ୟାସ୍, ଧାନ କୁଇଣ୍ଟାଲ 3000। ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ଆପଣାଇଲା କଂଗ୍ରେସ। ରାଜ୍ୟ କଂଗ୍ରେସ ଆଜି ଘୋଷଣା କରିଛି ନିଜ ନିର୍ବାଚନ ଇସ୍ତାହାର। ବିଜେପି ମୋଦି ଗ୍ୟାରେଣ୍ଟି ଦେଇଥିବା ବେଳେ କଂଗ୍ରେସ ବି ଏହାକୁ ଚେକ୍ ଦେବାକୁ ଚେଷ୍ଟା କରି କଂଗ୍ରେସ ଗ୍ୟାରେଣ୍ଟି କହି 10ଟି ଗ୍ୟାରେଣ୍ଟି ଲଞ୍ଚ କରିଛି। ଫୋକସରେ ରହିଛି ମହିଳା, କୃଷକ, ଯୁବକ ଯୁବତୀ, ଏସ୍ଏଚ୍ଜି। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ 2000 ଟଙ୍କା ମାସିକ ଭତ୍ତା, ବେକାରୀଙ୍କୁ 3000 ଏବଂ କୃଷକଙ୍କ ପାଇଁ ମାସିକ ପେନ୍ସନ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇବାକୁ ନିଜ ଗ୍ୟାରେଣ୍ଟି ପତ୍ରରେ ଉଲ୍ଲେଖ କରିଛି ଦଳ। ଖାଲି ସେତିକି ନୁହେଁ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ 6 ମାସରେ ଟଙ୍କା ଫେରାଇବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସିଏଏ ଆମର ଅଭ୍ୟନ୍ତରୀଣ ମାମଲା, ଆମେରିକାକୁ ଜବାବ ଦେଲା ଭାରତ। ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ନେଇ ଆମେରିକାର ଟିପ୍ପଣୀ ଉପରେ କଡ଼ା ପ୍ରତିକ୍ରିୟା ଦେଇଛି ଭାରତ। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସିଏଏ ଭାରତର ଅଭ୍ୟନ୍ତରୀଣ ମାମଲା। ସିଏଏ ଲାଗୁ ହେବାକୁ ନେଇ ଆମେରିକାର ମନ୍ତବ୍ୟ ଭୁଲ ଏବଂ ଅନୁଚିତ। ମାର୍ଚ୍ଚ 11ରେ ଭାରତରେ ସିଏଏ ଲାଗୁ ନେଇ ଆସିଥିବା ବିଜ୍ଞପ୍ତିରେ ଆମେ ଚିନ୍ତିତ ଏବଂ ସ୍ଥିତି ଉପରେ ନଜର ରଖିଛୁ ବୋଲି ଆମେରିକା କହିଥିଲା। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଥିଲେ ଯେ ସିଏଏ କିଭଳି ଲାଗୁ ହେବ ତା ଉପରେ ଆମେରିକା ନଜର ରଖିଛି। ଆମେରିକାର ଏଭଳି ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ନାଗରିକତା ସଂଶୋଧନ ଆଇନ 2019ରେ ଭାରତର ଅଭ୍ୟନ୍ତରୀଣ ମାମଲା। ଏହାର କାର୍ଯ୍ୟକାରିତା ଉପରେ ଆମେରିକାର ମନ୍ତବ୍ୟ ଭୁଲ। ଏହି ଆଇନ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରେ ଉତ୍ପୀଡ଼ନର ଶିକାର ହେଉଥିବା ହିନ୍ଦୁ, ଶିଖ, ବୌଦ୍ଧ, ପାର୍ସୀ ଏବଂ ଜୈନ ସମୁଦାୟଙ୍କୁ ସୁରକ୍ଷିତ ଆଶ୍ରୟ ଦେବ ବୋଲି ସେ କହିଛନ୍ତି। ସିଏଏ ମାନବୀୟ ମର୍ଯ୍ୟାଦା ଦେଉଥିବା ବେଳେ ମାନବାଧିକାରର ସମର୍ଥନ କରୁଛି ବୋଲି ରଣଧୀର ଜୟସ୍ୱାଲ କହିଛନ୍ତି। ବିଜେଡିରୁ ଇସ୍ତଫା ପରେ ବିଜେପିରେ ମିଶିଲେ ଅରିନ୍ଦମ ରାୟ। ସାଧାରଣ ନିର୍ବାଚନ 2024 ପୂର୍ବରୁ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ଲୋକପ୍ରିୟ ଅଭିନେତା ଅରିନ୍ଦମ ରାୟ। ସେ ବିଜେଡିର ସଭ୍ୟ ପଦରୁ ଇସ୍ତଫା ଦେଲା ପରେ ବିଜେପିରେ ସାମିଲ ହୋଇଛନ୍ତି। ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ଦେଇ ଚିଠି ଲେଖିଥିଲେ। ଚିଠି ଲେଖିବାର କିଛି ସମୟ ପରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଇସ୍ତଫା ପତ୍ରରେ ଅରିନ୍ଦମ ଲେଖିଥିଲେ, ମୁଁ 2009 ମସିହାରୁ ବିଜେଡିରେ ଯୋଗ ଦେଇଥିଲି। 2014 ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ କାମ କରିଛି। କଟକ, ତିର୍ତ୍ତୋଲ ସହିତ କୋରାପୁଟରେ ଜିଲ୍ଲା ପରିଷଦ ଓ ମ୍ୟୁନିସିପାଲିଟି ନିର୍ବାଚନରେ ତୃଣମୂଳ ସ୍ତରରେ କାମ କରିଛି। ମୁଁ ମୋ ଦଳର ନେତାଙ୍କୁ ଭେଟିବାକୁ ଉଦ୍ୟମ କରିଛି, କିନ୍ତୁ ସେହି ସୁଯୋଗ ପାଇପାରିନାହିଁ। ସେ ଇସ୍ତଫା ପତ୍ରରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ତାଙ୍କ କାର୍ଯ୍ୟକୁ ଦଳରେ ମର୍ଯ୍ୟାଦା ମିଳୁନଥିଲା। କଠୋର ହେଲା ଆଇସିସି, ଆଣିଲା ନୂଆ ନିୟମ ଷ୍ଟପ୍ କ୍ଲକ୍।
ଏଣିକି ନିର୍ଦ୍ଧାରିତ ସମୟରେ ସରିବ cricket match. White ball cricket ମ୍ୟାଚ୍ରେ ଲାଗୁ ହେବ ନୂଆ ନିୟମ। ଲାଗୁ ହେବାକୁ ଯାଉଛି ଆଇସିସିର ନୂଆ ରୁଲ୍ ଷ୍ଟପ୍ କ୍ଲକ୍। ଟି-20 ବିଶ୍ୱକପ୍ରୁ କ୍ରିକେଟ ମ୍ୟାଚ୍ରେ ପରମାନେଣ୍ଟ ଲାଗୁ ହେବ ଷ୍ଟପ୍ କ୍ଲକ୍ ନିୟମ। ସୀମିତ ଓଭରରେ ଆନ୍ତର୍ଜାତୀୟ ମ୍ୟାଚ୍ରେ ଏହି ନିୟମ ହେବ ବାଧ୍ୟତାମୂଳକ। ଶୁକ୍ରବାର ଦୁବାଇରେ ଅନୁଷ୍ଠିତ ଆଇସିସିର ବୋର୍ଡ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ପେଟିଏମ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ପ୍ରଦାନ କରିଥିବା ସମୟସୀମା ଆଜି ଶେଷ ହୋଇଯାଇଛି। ଶନିବାରଠାରୁ ଏହି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗୁ ହେବ। ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଆଉ ଟଙ୍କା ଜମା କରିପାରିବେ ନାହିଁ, କିନ୍ତୁ ଟଙ୍କା ଉଠାଇ ପାରିବେ ଏବଂ ସ୍ଥାନାନ୍ତର କରିପାରିବେ। ବେତନ, ଡିବିଟି ଏବଂ ସବସିଡି ଆଦି ଆଉ ଏହି ବ୍ୟାଙ୍କର ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଆସିବ ନାହିଁ, କିନ୍ତୁ ରିଫଣ୍ଡ, କ୍ୟାସବ୍ୟାକ୍ ଆଦି ସୁବିଧା ପାଇବେ। ସେହିଭଳି ଗ୍ରାହକ ୱାଲେଟରେ ଆଉ ଅଧିକ ଟଙ୍କା ଜମା କରିପାରିବେ ନାହିଁ, କିନ୍ତୁ ବିଲ୍ ପଇଠ କରିବା ପାଇଁ ୱାଲେଟରେ ଥିବା ଅର୍ଥକୁ ବ୍ୟବହାର କରିପାରିବେ। ଗ୍ରାହକମାନେ ପେଟିଏମ୍ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଫାସ୍ଟ୍ୟାଗ୍ ରିଚାର୍ଜ କରିପାରିବେ ନାହିଁ। ତେବେ ପେଟିଏମ୍ ଆପ୍ ମାର୍ଚ୍ଚ 15 ପରେ କାର୍ଯ୍ୟ କରିବ। ଅନ୍ୟ ବ୍ୟାଙ୍କ ସହିତ ସଂଯୋଜିତ ହୋଇଥିଲେ ପେଟିଏମ୍ ଆପ୍ରେ ୟୁପିଆଇ ସେବା ଜାରି ରହିବ। Paytm QR code, sound box ଏବଂ କାର୍ଡ ମେସିନ୍ କାର୍ଯ୍ୟକ୍ଷମ ରହିବ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପକ୍ଷରୁ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଏବଂ ଏହାର ଉତ୍ତର ଆଜି ବ୍ୟବହାରକାରୀଙ୍କ ପାଇଁ ଜାରି କରାଯାଇଛି।